ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ 10 କ୍ଲାସ୍ର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଦେଖିବା, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର। ତାର ଆମେ ସବୁ MCQ ଆମେ ଡିସ୍କସନ୍ କରିବା। ତ ପିଲାମାନଙ୍କୁ ଖାଲି କଲର୍ଟା ଚେଞ୍ଜ କରିଦିଏ। ଦେଖିବା, ପ୍ରଥମ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବେ ପରିଚିତ? ସମସ୍ତେ ଆମେ ଜାଣିଛେ କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁଠି? ଗୁଜୁରାଟର ପୋରବନ୍ଦରଠାରେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖରେ। କେଉଁ ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? କେବେ ତାଙ୍କୁ ବିବାହ କରିଥିଲେ ନା ଅପସନ୍ ହେଇଯିବ କ'ଣ? 4 ନମ୍ବର ବି ହେଇଯିବ, 1882 ମସିହାରେ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରନ୍ତି? ବା ବୋଲି ସମ୍ବୋଧନ କରିଥାନ୍ତି। ଦେନ୍ ଆମେ ଦେଖିବା, ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢ଼ିଥିଲେ? କେଉଁଠି ସେ କେଉଁଠି ପଢ଼ିଥିଲେ ବାରିଷ୍ଟରୀ? ଇଂଲଣ୍ଡରେ। ଆନ୍ସର୍ ହେଇଯିବ କ'ଣ? 6 ନମ୍ବର ଅପସନ୍ ବି ହେଇଯିବ। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? କେବେ ରିଟର୍ଣ୍ଣ କରିଥିଲେ ଭାରତକୁ ନା 1891 ମସିହା ଜୁନ୍ ମାସରେ ରିଟର୍ଣ୍ଣ କରିଥିଲେ ଇଣ୍ଡିଆକୁ। କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦାଦା ଅବଦୁଲ୍ଲା। ଆନ୍ସର୍ ହେବ କ'ଣ? 8 ନମ୍ବର ଅପସନ୍ ଏ ହେଇଯିବ, ଦାଦା ଅବଦୁଲ୍ଲା। 9 ନମ୍ବର ଦେଖିବା ଆମେ, ମହାତ୍ମା ଗାନ୍ଧୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ ନା ନାଟାଲକୁ ଯାଇଥିଲେ। 9 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ। ଗାନ୍ଧିଜୀ ପ୍ରଥମେ କେଉଁଠାରେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? କେଉଁଠି? ଗୁଜୁରାଟର ଅହମ୍ମଦାବାଦ। 10 ନମ୍ବର ଅପସନ୍, ସରି, ଅପସନ୍ ବି ହେଇଯିବ, ମୁମ୍ବାଇ ହେବ, ଅହମ୍ମଦାବାଦ ହେବନି, ଅପସନ୍ ବି ହେବ। 11 ନମ୍ବର ଦେଖିବା, ଦକ୍ଷିଣ ଆଫ୍ରିକାର ନିମ୍ନଲିଖିତ ମଧ୍ୟରୁ କେଉଁ ନୀତି ପ୍ରଚଳିତ ଥିଲା? କେଉଁଟା ନା ବର୍ଣ୍ଣ ବୈଷମ୍ୟ। ଦେନ୍ ଦେଖିବା, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରିଥିଲେ। ଭାରତୀୟ ନ୍ୟାସନାଲ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ। ତା ଆନ୍ସର ହେଉଛି କ'ଣ? ଅପସନ୍ ଏ ହେଇଯିବ, ରାଜନୈତିକ। କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନ୍ୟାସନାଲ କଂଗ୍ରେସ ଗଠନ କରିଥିଲେ? 1890, 1897, 1894, 1904। ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ, 1894ରେ। ମନେ ରଖିବ, ଭାରତୀୟ ସରି, ଭାରତୀୟ କହୁଛି, ଭାରତୀୟ ନ୍ୟାସନାଲ କଂଗ୍ରେସ ଗଠନ କରିଥିଲେ 1894 ମସିହାରେ। ଦେନ୍ ଦେଖିବେ, ଇଣ୍ଡିଆନ୍ ଅପିନିଅନ୍ ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଇଣ୍ଡିଆନ୍ ଅପିନିଅନ୍ର ଉଦ୍ଦେଶ୍ୟ ଥିଲା କ'ଣ ନା ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। ଦେନ୍ ଦେଖିବା 16, ନିମ୍ନଲିଖିତ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ସତ୍ୟ ହେଲା କ'ଣ? ସତ୍ୟ ଆଉ ହେଲା କ'ଣ? ଅହିଂସା। ଆନ୍ସର କ'ଣ? 16 ନମ୍ବର ଅପସନ୍ ଡି ହେଇଯିବ, ସତ୍ୟ ଆଉ ଅହିଂସା ମାର୍ଗ। ଦକ୍ଷିଣ ଆଫ୍ରିକା ସରକାର କେବେ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କଲେ? ଅଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରିଥିଲେ ନା 1906 ମସିହାରେ। ମନେ ରଖିବ, 1906ରେ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ। ଦେନ୍ ଦେଖିବେ 18 ନମ୍ବର, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟର ଅବସ୍ଥିତ? କେଉଁଠି ଏମ୍ପାୟାର ଥିଏଟର ଅବସ୍ଥିତ? କେଉଁଠି ନା ଜୋହାନ୍ସବର୍ଗରେ। ଦେନ୍ ଦେଖିବା, ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ କେବେ ଗିରଫ ହୋଇଥିଲେ? କେବେ ଭାରତୀୟମାନେ ଗିରଫ ହୋଇଥିଲେ? ଅପସନ୍ ବି, 1908ରେ। ନିମ୍ନଲିଖିତ କେଉଁ ଆନ୍ଦୋଳନ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? କେଉଁଠି ସେ ପ୍ରଥମ କରିକି ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ ନା ଅଙ୍ଗୁଳି ଛାପ ଆଇନ ବିରୋଧରେ ଆନ୍ଦୋଳନ କରିକି। ଦେନ୍ ଦେଖିବା, ଦେଶାନ୍ତର ଗମନ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେବେ ଗିରଫ ହେଲେ? କେବେ ଦକ୍ଷିଣ ଆଫ୍ରିକାରେ ଗିରଫ ହୋଇଥିଲେ ଦେଶାନ୍ତର ଆଇନ ବିରୁଦ୍ଧରେ ଆନ୍ଦୋଳନ କରିକି? ତ ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଏ ହେଇଯିବ, 1908 ମସିହା ଅଗଷ୍ଟ ମାସରେ। ଦେନ୍ ଆମେ ଦେଖିବା, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେବେ ପ୍ରତ୍ୟାହାର କଲା? କେବେ ପ୍ରତ୍ୟାହାର କରିନଥିଲେ ଯେ ଖ୍ରୀଷ୍ଟିଆନ ରୀତିରେ ଯେଉଁମାନେ ବିବାହ କରୁଛନ୍ତି ସେମାନଙ୍କୁ ଛାଡ଼, ଯେଉଁମାନେ ସବୁ ବିବାହ ସବୁ ମାନେ ଅଗ୍ରାହ୍ୟ କରିଦିଆଗଲା, କେବେ ସବୁ ଏଇଟାକୁ ହାଇକୋର୍ଟ ଆଫ୍ରିକାର, ସାଉଥ ଆଫ୍ରିକାର ହାଇକୋର୍ଟଟା ପ୍ରତ୍ୟାହାର କଲା? ତା ଆନ୍ସର୍ କ'ଣ? 22ର ଅପସନ୍ ବି ହେଇଯିବ, 1993 ମସିହା ମାର୍ଚ୍ଚ 14 ତାରିଖରେ। 1993 କହୁଛୁ, 1913 ମସିହା ମାର୍ଚ୍ଚ 14ରେ। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଦକ୍ଷିଣ ଆଫ୍ରିକା କେଉଁଠି ଥିଲା ନା ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୁଦ୍ଧରେ ଆଇନ ଯୋଉ। କି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ ଥିଲେ କିଏ ନା ଜେନେରାଲ ସ୍ମଟ୍ସ ଥିଲେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ ବା ଫେରିଥିଲେ, ରିଟର୍ଣ୍ଣ କରିଥିଲେ କେବେ? ତା ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ, 1915 ମସିହା ଜାନୁଆରୀ 9 ତାରିଖରେ। ଦେନ୍ ଆମେ ଦେଖିବା 26, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ସି.ଆର୍. ଦାସ, ବାଲ ଗଙ୍ଗାଧର ତିଲକ। 26 ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ଗୋପାଳକୃଷ୍ଣ ଗୋଖଲେ। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ନା ରବୀନ୍ଦ୍ରନାଥ ଟାଗୋର, ଅପସନ୍ ବି ହେବ। ଦେନ୍ ଦେଖିବା, କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ସ୍ଥାପନ କଲେ? ଯେଉଁ ଆଶ୍ରମ ସ୍ଥାପନ କରିଥିଲେ ସାବରମତୀ ନଦୀ କୂଳରେ କେବେ ନା 1916 ମସିହାରେ ସେ ସ୍ଥାପନ କରିଥିଲେ ସାବରମତୀ ଆଶ୍ରମ। ଦେନ୍ ଦେଖିବା, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ ହେଲା କ'ଣ? ଖେଡ଼ା ଗୁଜୁରାଟର, ଚମ୍ପାରଣ ବିହାର। କ'ଣ ନା ଚମ୍ପାରଣ ଆନ୍ଦୋଳନ ତାଙ୍କର ପ୍ରଥମ ଆନ୍ଦୋଳନ। 29 ହେଇଯିବ କ'ଣ? ଅପସନ୍ ଏ ହେଇଯିବ। 30 ନମ୍ବର ଦେଖିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ?
କାହା ନା ରାଜକୁମାର ଶୁକ୍ଳଙ୍କ ମାନେ ତାଙ୍କ ନିମନ୍ତ୍ରଣ କ୍ରମେ ସେ ଚମ୍ପାରଣ ଥିଲେ, ବିହାର ଯେଉଁଠି ଥିଲା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ସହିତ ଚମ୍ପାରଣ ଯାଇନଥିଲେ? ଦାଦା ଅବଦୁଲ୍ଲା। ଏଠି ଆନ୍ସର୍ ହେବ କ'ଣ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ଜଣେ ବେପାରୀ ଥିଲେ, ଯିଏ ସାଉଥ ଆଫ୍ରିକା ଥିଲେ, ସିଏ ହେବ ରାଇଟ୍ ଆନ୍ସର୍ 31 ଅପସନ୍ ଡି। କେଉଁ ମସିହାରେ କାଲି କିଏ କିଏ ଯାଇଥିଲେ? ମୁଜାଫର ଉଲ୍ ହକ୍ ଯାଇଥିଲେ, ନରହରି ପାରିଖ ଯାଇଥିଲେ, ମହାଦେବ ଦେଶାଇ ଯାଇଥିଲେ। ଯାଇନଥିଲେ କିଏ ନା ଦାଦା ଅବଦୁଲ୍ଲା। ଦେନ୍ ଦେଖିବା ଆମେ, କେଉଁ ମସିହାରେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା? 1912, 1914, 1918, 1921। କେବେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା? ତା ଆନ୍ସର୍ ହେବ କ'ଣ? ଅପସନ୍ ସି ହେବ, 1918 ମସିହାରେ। ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟର? ଗୁଜୁରାଟର ହେଲା କ'ଣ ଖେଡ଼ା। କିଏ ଖେଡ଼ା ଆନ୍ଦୋଳନ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଅପସନ୍ କ'ଣ ହେଇଯିବ? 34 ବି ହେଇଯିବ, ଇନ୍ଦୁଲାଲ ଯାଜ୍ଞିକ। ଦେନ୍ ଦେଖିବା ଆମେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? ବଲ୍ଲଭ ଭାଇ ପଟେଲ କେଉଁଠାରେ ନା ଅହମ୍ମଦାବାଦ। 35ର ଆନ୍ସର୍ ହେବ କ'ଣ? Option C. କିନ୍ତୁ ଦେଖ, ବଲ୍ଲଭ ଭାଇ ପଟେଲ କରୁଥିଲେ ଅହମ୍ମଦାବାଦରେ, କିନ୍ତୁ ଗାନ୍ଧିଜୀ କରୁଥିଲେ କେଉଁଠି ନା ମୁମ୍ବାଇରେ। ପ୍ରଥମ କଥା, ଖେଡ଼ା ଆନ୍ଦୋଳନ ସଫଳତାର ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ? କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 36ର ଅପସନ୍ ସି ହେଇଯିବ। ଦେନ୍ ଦେଖିବା 37, ପ୍ଲେଗ୍ ବୋନସ୍ କେଉଁଠାରେ ପ୍ରଚଳିତ ଥିଲା? କେଉଁଠି? ଅହମ୍ମଦାବାଦ ଲୁଗା କଳ ଗୁଡ଼ିକରେ ପ୍ଲେଗ୍ ବୋନସ୍ ପ୍ରଚଳିତ ଥିଲା। ଦେନ୍ ଦେଖିବା, ଅହମ୍ମଦାବାଦ ଲୁଗା କଳରେ ଶ୍ରମିକମାନଙ୍କ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରିଥିଲେ? କେତେ ଭାଗ ବୃଦ୍ଧି ପାଇଁ ଦାବି କରିଥିଲେ ନା 35 ଶତକଡ଼ା। ଚମ୍ପାରଣ ଜିଲ୍ଲାର ସଦର ମହକୁମା ନାମ ହେଲା କ'ଣ ନା ମୋତିହାରୀ। ଦେନ୍ ଦେଖିବା, ରାୟଲେଟ୍ ଆଇନ କେବେ ପ୍ରଣୟନ କରାଗଲା? 1918 ମସିହାରେ। ଅପସନ୍ ନା 18 ନ 19, 1919 ମସିହାରେ ରାଓଲାଟ ଆଇନ ପ୍ରଣୟନ ହୋଇଥିଲା। ନିମ୍ନଲିଖିତ କେଉଁ ଆନ୍ଦୋଳନଟି ଇଂରେଜ ସରକାରଙ୍କ ବିରୋଧୀରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ତା ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ 41ର, ରାଓଲେଟ୍ ଆଇନରେ ଯେଉଁ ବିରୋଧ କରିକି ସେ ପ୍ରଥମେ ଆନ୍ଦୋଳନ କରିଥିଲେ। ରାଓଲେଟ୍ ଆଇନ 1919ରେ ହେଇଥିଲା। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ସମ୍ପାଦନାରେ ନବଜୀବନ ହୋଇଗଲା, ୟଙ୍ଗ ଇଣ୍ଡିଆ ସବୁ ହେଲା କ'ଣ ନା ଗୋପବନ୍ଧୁ ଦାସ କହୁଛି, ମହାତ୍ମା ଗାନ୍ଧୀ। ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ବିନା ବିଚାରରେ କାରାଦଣ୍ଡ ଦଣ୍ଡିତ କରି ବ୍ୟବସ୍ଥା ଥିଲା? କେଉଁଟା? ଅଙ୍ଗୁଳି ଛାପ, ରାୟୋଲାଟ। ଏ ରାୟୋଲାଟ ଥିଲା କ'ଣ ନା ବିନା ଦୋଷରେ କ'ଣ ହେବ ନା ଜଣଙ୍କୁ କାରାଦଣ୍ଡ ଦଣ୍ଡ କରିବା ବ୍ୟବସ୍ଥା ଥିଲା। ଅପସନ୍ ସି ହେଇଯିବ 43ର। 44 ନମ୍ବର ଦେଖିବା, ରାଓଲେଟ୍ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ଗୃହୀତ ହେଲା? 1919 March 8, 1920 June 3, 1919 March 18, 1921 March 28 18। ତା ରାଇଟ୍ ଆନ୍ସର୍ ହେବ କ'ଣ? 44ର ଅପସନ୍ ବି ହେଇଯିବ, 1919 ମାର୍ଚ୍ଚ 18 ତାରିଖରେ। ଦେନ୍ ଦେଖିବା, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କରୁଥିଲେ କାହିଁକି? କାହିଁକି ନା ଏହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା। ଦେନ୍ ଦେଖିବା ଆମେ, କେବେ ଆଇନ ଅମାନ୍ୟ ଆନ୍ଦୋଳନର ପରିପ୍ରେକ୍ଷୀରେ ଦେଶବ୍ୟାପୀ ହରତାଳ ପାଳିତ ହେଲା? କେବେ ହରତାଳ ପାଳିତ ହେଲା? 1919 ମସିହା ଏପ୍ରିଲ 6 ତାରିଖରେ। ଦେନ୍ ଦେଖିବା 47, କେବେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା? କେବେ? ଅପସନ୍ ବି ହେଇଯିବ, 1919 ଏପ୍ରିଲ 9 ତାରିଖରେ। ଆଇନ ଅମାନ୍ୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଦିଲ୍ଲୀରେ କେବେ ହରତାଳ ପାଳିତ ହେଲା? କେବେ ଦିଲ୍ଲୀରେ ହରତାଳ ପାଳିତ ହେଲା? ଅପସନ୍ ଏ ହେଇଯିବ, 1919 ମାର୍ଚ୍ଚ 30 ତାରିଖରେ। 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ କିପରି ଭାବେ ହରତାଳ ପାଳିତ ହୋଇଥିଲା? କିଭଳି ନା ସାଧାରଣ, ସରି, ଆନ୍ସର୍ ହେବ କ'ଣ? 49ର ଅପସନ୍ ଏ ହେଇଯିବ, ଉପବାସ ପ୍ରାର୍ଥନା ଦ୍ୱାରା। ଦେନ୍ ଦେଖିବା ଆମେ 50, ଜାଲିଆନାବାଗ ପଡ଼ିଆଟି କେଉଁ ସ୍ଥାନରେ ଥିଲା ନା ପଞ୍ଜାବର ଅମୃତସର। କେବେ ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିଦିଆଯାଇଥିଲା? କେବେ ଗିରଫ ହୋଇଥିଲେ ସେମାନେ? ଅପସନ୍ ବି ହେଇଯିବ, 1919 ଏପ୍ରିଲ 19 ତାରିଖରେ। ଦେନ୍ ଦେଖିବା, 1919 ଏପ୍ରିଲ 13 ତାରିଖ ଦିନ କେଉଁ, ଦେଖ ଏଇଟା ଭୁଲ ଦେଇଛି, ଏଇଟା ଭୁଲ ଦେଇଛି, 19 51 ଅପସନ୍ ବି ହେବନି, ଏପ୍ରିଲ 10 ହେବ। ଉଣେଇଶହ ଏଇଟା 1919 ଏପ୍ରିଲ, 1919 ଏପ୍ରିଲ 10 ହେବ କି? ବହି ଦେଖି ତୁମମାନେ ସବୁ କମେଣ୍ଟ କରିଦିଅ ତଳେ, ରାଇଟ୍ ଆନ୍ସର୍ କ'ଣ ହେଲା। ଅପସନ୍ ମୋତେ ଲାଗୁଛି ଭୁଲ ଦେଇଛି, 1919 ଏପ୍ରିଲ 10 କିମ୍ବା ଦେଖିକି ବହି ତୁମେ ଦେଖିକି ତଳେ କମେଣ୍ଟ କରିଦେବ। 1919 ଏପ୍ରିଲ 13 ତାରିଖ ଦିନ କେଉଁ ଉତ୍ସବ ପାଳନ ପାଇଁ ଜାଲିଆନାବାଗରେ, କାରଣ ଦେଖ ଏଠି ଏପ୍ରିଲ 13 ହେଲା କ'ଣ ଜାଲିଆନାବାଗ ହତ୍ୟାକାଣ୍ଡ, ତା ପୂର୍ବରୁ ତାଙ୍କୁ ଗିରଫ ହୋଇଥିଲା, ତ କେବେ ହେଲେ ଏପ୍ରିଲ 19 ହେବନି। ଦେଖିକି ତଳେ କମେଣ୍ଟ କରିଦେବ। 1919 ଏପ୍ରିଲ 13 ତାରିଖ ଦିନ କେଉଁ ଉତ୍ସବ? ବୈଶାଖୀ ଉତ୍ସବ। ଦେନ୍ ଦେଖିବା ଆମେ, ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଜେନେରାଲ ଡାୟର ଥିଲେ? ବଡ଼ଲାଟ, ଅମୃତସର ସାମରିକ ମୁଖ୍ୟ, ପଞ୍ଜାବ କଲେକ୍ଟର, ଅମୃତସର ସଚିବ। କ'ଣ? ଅମୃତସର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟର। ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? କେଉଁ ସ୍ଥାନର ସ୍ଥାନୀୟ ନେତା ଥିଲେ ଡକ୍ଟର ସତ୍ୟପାଲ? 54ର ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ, ଅମୃତସର। ଜାଲିଆନାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବରେ ମୃତକ ଆହତଙ୍କ ସଂଖ୍ୟା କେତେ ଥିଲା? ତ ସରକାର ହିସାବ କରିଥିଲେ, ତାଙ୍କ ଅନୁସାରେ କେତେ ଥିଲେ ନା 379 ମରିଥିଲେ, 1200 ଆହତ ହୋଇଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ତ ଆହତଙ୍କ ସଂଖ୍ୟା କେତେ ଥିଲା? ଆହତ ହୋଇଥିଲେ କେତେ ନା 3600।
8 2 36। ଗାନ୍ଧିଜୀ କେବେ ରାଓଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ? କେବେ ତାକୁ ପ୍ରତ୍ୟାହାର କରିନେଇଥିଲେ? 1919 ମସିହା ଏପ୍ରିଲ 18 ତାରିଖରେ। ଦେନ୍ ଦେଖିବା ଆମେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏଇଟା କିଏ କହିଥିଲେ? ଆନି ବେସାନ୍ତ, ରବୀନ୍ଦ୍ରନାଥ ଠାକୁର, ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ। ଆନ୍ସର ହେବ କ'ଣ? 58ର ଅପସନ୍ ବି ହେବ ଗାନ୍ଧିଜୀ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜ ସରକାର କେଉଁ ଉପାଧି? ନାଇଟ୍ ଉପାଧି ଦେଇଥିଲେ। 59 ଅପସନ୍ ଡି ହେଇଯିବ ନାଇଟ୍ ଉପାଧି। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ କାଇଜର ଇ ହିନ୍ଦ? କାଇଜର ଇ ହିନ୍ଦ ହେଲେ ଗାନ୍ଧିଜୀଙ୍କୁ ଦିଆଯାଇଥିଲା ଉପାଧି କାଇଜର ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.